ଇଜି ଆଉ ହେଲ୍ଦି ପନିର୍ ତଡକା ବନେଇବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୋଇଥାଏ। ଏଠି ମୁଁ 1.5 କପ୍ ପ୍ୟାକେଟ୍ ତଡ଼କା ଡାଲିକୁ ରାତି ସାରା ପାଣିରେ ବତୁରେଇ ନେଇଛି। ଆପଣମାନେ ଏହାକୁ 7ରୁ 8 ଘଣ୍ଟା ଏମିତି ପାଣିରେ ବତୁରେଇ ପାରିବେ। 150 ଗ୍ରାମ ପନିର ଏଠି ମୁଁ ଛୋଟ ଛୋଟ କରି କାଟିଛି। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ, ଫ୍ରେଶ୍ ଧନିଆ ପତ୍ର, 1 ଇଞ୍ଚ ଅଦାର ଛେଚା, ଫାଳି ଟମାଟୋ, କାଶ୍ମୀର ଲଙ୍କା ଗୁଣ୍ଡ, ଏଠି ଏଇଟା ରାଗ ନଥାଏ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଏଠି ଏଇଟା ପୁରା ଭେଜ୍ ହିଁ ଥାଏ, 4ରୁ 5ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା, ଲୁଣ। ତେବେ ଚାଲନ୍ତୁ ପ୍ରିପେୟାର କରିବା। ତ ତା ପାଇଁ ଗ୍ୟାସ୍ ଉପରେ ମୁଁ ଏଠି ପ୍ରେସର କୁକର୍କୁ ବସାଇ ନେଇଛି। ସେଇଥିରେ ଏବେ ମୁଁ 2 ଗ୍ଲାସ୍ ପାଣି ଦେବି। ପାଣି ଏଇଠି ଫୁଟି ଯାଇଛି, ତ ଦେଇଦେବା ଏଥିରେ 1 ଚାମଚ ଲୁଣ ଆଉ ନେଇଥିବା ସବୁ ଡାଲି। ତ ୟାକୁ ଏବେ କଭର୍ କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ଏବେ ଟୋଟାଲ୍ 4ଟା ହୁଇସିଲ୍ ପଳେଇ ଆସିଛି, ଗୋଟେ ହାଇ ଫ୍ଲେମ୍ରେ ଆଉ 3ଟି ମିଡ଼ିୟମ୍ ଫ୍ଲେମ୍ରେ। ତ ସାଙ୍ଗେ ସାଙ୍ଗେ ଲିଡ଼୍କୁ ଖୋଲିବେନି, ଅଟୋମେଟିକ୍ ଏୟାର ଗଲା ପରେ ଟିକେ ଟାଇମ୍ ଥଣ୍ଡା ହେଲା ପରେ ଖୋଲିବେ। ଗ୍ୟାସ୍ ଉପରେ ଏଠି ମୁଁ 2 ଚାମଚ ତେଲକୁ ନେଇକି ତାକୁ ଭଲ ଭାବରେ ଗରମ କରିଦେଇଛି। ଆଉ ଏବେ ଏଥିରେ କାଟିକି ରଖିଥିବା ପନିରକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ପନିର ଆମର ଏଠି ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ବଳକା ଗରମ ତେଲରେ ଦେଇଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ରସୁଣ ଭାଜି ହେଇକି ଅଦାର କଞ୍ଚା ଗନ୍ଧ ପଳେଇ ଯାଇଛି। ଦେଇଦେବା କାଟିକି ରଖିଥିବା ପିଆଜ ଆଉ ତାକୁ ମଧ୍ୟ ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜ ମଧ୍ୟ ଭାଜି ହେଇଗଲା ପରେ କଟା ଟମାଟୋ ଦେଇ ତାକୁ ଟିକେ ସିଝାଇ ନେବା। ଟମାଟୋ ଭାଜି ହେଇ ନରମ ହେଇଯାଇଛି। ଦେଇଦେବା ଅନ୍ୟ ସବୁ ମସଲା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ମିଟ୍ ମସଲା, ଏଇଟା ପୁରା ଭେଜ୍ ହିଁ ଥାଏ। ମସଲାକୁ ଭଲ ଭାବରେ ଗୋଳେଇ ନେଲା ପରେ ତା ଉପରେ ଦେଇଦେବା ସିଝେଇ ରଖିଥିବା ଡାଲି। ଯେହେତୁ ଆମେ ସବୁ ଡାଲି ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ଏବେ ଆପଣ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବେ। ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି କଭର୍ କରିଦେବା ଆଉ କିଛି ସମୟ ୟାକୁ ଫୁଟେଇ ନେବା। 5 ମିନିଟ୍ ଆକୁ ଫୁଟେଇ ନେଲା ପରେ ଏବେ ଏଥିରେ ଦେଇଦେବା ପନିର। ତ ଏବେ ଏଠି ମୁଁ ହାଫ୍ ଗ୍ଲାସ୍ ହାଲକା ଗରମ ପାଣି ଦେଇଦେଇଛି।
ତ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେଇକି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ୟାକୁ ଏତିକିରେ ହିଁ ରଖୁଛି ଗ୍ରେଭିର କନସିଷ୍ଟେନ୍ସିକୁ। ତ ୟାକୁ ଆମେ ଏବେ ଗୋଟେ ସର୍ଭିଂ ବାଉଲକୁ ଢାଳିଦେବା। ଏବେ ଏଠି ଆମର ଅତି ସୁଆଦିଆ ପନିର୍ ତଡକା ବିଲକୁଲ ଖାଇବା ପାଇଁ ରେଡ଼ି ହୋଇଗଲା। ତ ଆପଣମାନେ ପନିର୍ ତଡ଼କାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।